ତ ସାଙ୍ଗମାନେ, ମୁଁ ସକାଳୁ ଉଠି ପ୍ରଥମେ ବ୍ରସ୍ ଫ୍ରସ୍ କଲି, ମୁହଁ ଧୋଇଲି, ତାପରେ ଆସି ଫାଷ୍ଟ ବାଡ଼ିକୁ, ମାନେ କାଲି ସାର ଦିଆହେଇଥିଲା ମୋ ବାଡ଼ିରେ, ତ କେମିତି ଗଛ ଗୁଡ଼ା ହେଇଛି ମୁଁ ଦେଖିବା ପାଇଁ ଆସିଥିଲି। ଆଉ ସବୁ ପୋକ ଫୋକ ଖାଇ ଦେଉଥିଲେ ନା, ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ। ସାର ଦେଇଛି, ସେଇଟା କାମ କରୁଛି କାହିଁ ନାହିଁ, ଡୁପ୍ଲିକେଟ୍ ହେଇଥିବ ଯଦି। ଆସିଛି। ତାପରେ ମୁଁ ଏଠୁ ଯିବି ଟ୍ୟୁସନ୍ ବାହାରି ଯିବି। ତ ପିଲାମାନେ ପଳେଇଲେନି ବୋଧେ। ତାପରେ ମୁଁ ଟ୍ୟୁସନ୍ ଯିବି, ତ ଟ୍ୟୁସନ୍ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ପେନ୍ ଆଉ ମାର୍କର ଧରି ଟ୍ୟୁସନ୍ ବାହାରି ଗଲି। ତ ଟ୍ୟୁସନ୍ ଛୁଆମାନେ ଅଛନ୍ତି, ଥଣ୍ଡାରେ ମାନେ କବାଟଟାକୁ ବନ୍ଦ କରିଦେଇଛନ୍ତି। ବି ଆଉ କାହାନ୍ତି ବି ଏତିକି ଆସିଲେନି ଥଣ୍ଡାର, ଆଜି ଛୁଟି ନେଇଗଲେ ନା ସବୁ। ଆମେ ଆଜି ରାତିର ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ସବୁ କାଠ କାଟୁଛେ। ମୁଁ ଏପଟେ ଅଛି, କେତେ ଜଣ ଛୁଆମାନଙ୍କୁ ନେଇ କାଟୁଛୁ, ଆଉ ସେପଟେ ଅଜୟ, ଅକ୍ଷୟ, ଲକି, କଟି ସେପଟେ ଅଛନ୍ତି। ଆଉ ଏଇଠି ଆଉ ନ୍ୟୁ ଇୟର୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଗଛକୁ କାଟିକି ପୁରା ସଫା କରିଦେଇଛେ ତା କାଠ ଯେତିକି ଥିଲା। ଏପଟେ ସେ କାଠ ଅଛି। ସମସ୍ତେ ମିଶି ଆମର କମିଟି ପିଲା କାଠ ଚିରୁଛନ୍ତି। ବହୁତ ଅଳ୍ପ କମିଟି ପିଲା ଅଛନ୍ତି ସବୁ, ଆଉ ଆସିନାହାନ୍ତି। ସେମାନେ ସବୁ ଖାଇବା ପାର୍ଟି, ମାନେ ଚାନ୍ଦା ଦେବେ, କାମ କିନ୍ତୁ କରିବେନି, ଖାଲି ଖାଇବେ ସେମାନେ। କିସ କହିବ ଯେ ତାଙ୍କ ମାନଙ୍କ ପାଇଁ? କୁହ ଟିକେ, କିସ କହିବୁ ସେମାନଙ୍କୁ?
ଖାଇବା।
ସେମାନଙ୍କୁ ଖାଇବା ଲୋକ ଆସିବ, ପଇସା ଦେବେ, ଖାଲି ଖାଇବା ଟାଇମରେ ପହଞ୍ଚିବେ, ଆଉ କେକ୍ କାଟା ଟାଇମରେ ପହଞ୍ଚିବେ, ଆଉ ନାଚିବା ଟାଇମରେ ପହଞ୍ଚିବେ। କାମ କଲା ଟାଇମରେ ମିଳିବନି। ଏଇ ଛୁଆମାନେ ସବୁ କାମ କରୁଛନ୍ତି ଏମାନେ। କାଠ ଚିରି ସାରିଲା ପରେ ଆମେ ତାପରେ ଚୁଲି ତାଡ଼ିଥିଲୁ ଫିଷ୍ଟ ପାଇଁ। ଆଉ ଏପଟେ ସଫାସଫି କରୁଛନ୍ତି।